ଗୋଟିଏ ଆକାଶର ଦୁଇଟି ପକ୍ଷୀ ପରି ଏଇ କିଛି ଦିନର ବ୍ୟବଧାନରେ ଦୁହିଁଙ୍କର ମନ ମିଶିବା ପରେ ଆମେ ସ୍ଥିର କରିଥିଲୁ ଆଉ ଅଲଗା ରହିବୁ ନାହିଁ। ଦୁଇଟି ମନ ମିଶିଲା ପରେ ମନରେ ଉଙ୍କି ମାରିଥିଲା ସେ ନୀଳ ଆକାଶର ରଙ୍ଗୀନ ପକ୍ଷୀଟେ ହୋଇ ଉଡ଼ିବା ପାଇଁ। ଦୁଇ ପ୍ରେମିକ ମନର ମିଳନ ପରେ ସ୍ଥିର କରିଥିଲେ ସାଂସାରିକ ଜୀବନରେ ବାନ୍ଧି ହେବା ପାଇଁ। ଶେଷରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଲପଡ଼ା ଗ୍ରାମ ପଞ୍ଚାୟତର କୋଠାକୁ ଗ୍ରାମରେ ନରେଶ ମହାପାତ୍ରଙ୍କ ପୁତ୍ର ରଞ୍ଜିତ ମହାପାତ୍ର, ବୟସ 33 ବର୍ଷ। ରଞ୍ଜିତ ମହାପାତ୍ର ତାଙ୍କ ଶ୍ୱଶୁରଙ୍କ ଗ୍ରାମ ତଳମୂଳରେ ଏକ ଭଡ଼ା ଘରେ ନିଜ ସ୍ତ୍ରୀ ଅଞ୍ଜଳି ସାହୁଙ୍କୁ ଧରି ରହି ଆସୁଥିଲେ। ଭାଗ୍ୟର ବିଡ଼ମ୍ବନା, ଯେଉଁଦିନ ରଞ୍ଜିତ ମହାପାତ୍ର ନିଜ ଗ୍ରାମ ଗଲାପଡ଼ାକୁ ଆସିଥିଲେ, ସେଇଦିନ ହାତୀ ଆକ୍ରମଣରେ ଶିକାର ହୋଇ ନିଜର ପ୍ରାଣ ହରାଇଥିଲେ। ହସ ଖୁସିରେ ସଂସାର ଗଢ଼ୁଥିବା ବେଳେ କଳା ବାଦଲ ପରି ମାଡ଼ି ଆସିଥିଲା ଦୁଃଖ। ସେତୁର ବନ୍ଧ ଭାଙ୍ଗିବା ଭଳି ଭାଙ୍ଗି ଯାଇଥିଲା ସୁନାର ସଂସାର। ସ୍ୱାମୀ ହାତ ଛାଡ଼ି ଅଫେରା ରାଜ୍ୟକୁ ଗଲା ପରେ ଭାଙ୍ଗି ପଡ଼ିଛନ୍ତି ଅଞ୍ଜଳି। ଏବେ ସାରା ଜୀବନ କିପରି ଏକାକୀ କାଟିବେ, ଜୀବନ ସହ ଲଢ଼େଇ କରୁଛନ୍ତି ଅଞ୍ଜଳି। ଆଜକୁ 12ରୁ 13 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ ଅଞ୍ଜଳିଙ୍କୁ। ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ହାତୀ ଆକ୍ରମଣ କରିଥିବା ଲୋକଙ୍କୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ହେଲେ ବନ ବିଭାଗର ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି ଅସହାୟ ଲୋକେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ହେଉଛି ଅଞ୍ଜଳି ସାହୁ।
ଘର?
ଘର ଗାଲପଡ଼ା।
କ'ଣ ଅଭିଯୋଗ ନେଇ ଆଜି ଆସିଥିଲେ?
ମୋ ସ୍ୱାମୀକି ହାତୀ ମାରିଛି 8 ତାରିଖରେ, ସେଇଥି ଯୋଗୁଁ ଅଭିଯୋଗ ନେଇକି ମୁଁ ଆସିଛି। ତାପରେ ମୁଁ ସବ୍ କଲେକ୍ଟର ଆସିଥିଲି, ସେ ନ୍ୟାୟ ଦେଲେ ନାହିଁ। ଫଟୋ ଦେଖିବା ପାଇଁ ସେ ରାଜି ହେଲେନି।
ଯେତେବେଳେ ହାତୀ ମାରିଲା, କେଉଁ କେଉଁ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଘରକୁ ଯାଇଥିଲେ?
ଆମେ ଯାଇଥିଲୁ ସମସ୍ତେ, ବାପା ଭାଇ ସବୁ ଯାଇଥିଲୁ। ଅଧା ବାଟରୁ ସେ ଫେରେଇ ଦେଲେ। ହିନ୍ଦୋଳ କହିଲେ ଗଲେଣି ବ୍ଲକ ସେ ଅଛି। ସେ ଆମେ ସେଇଠିକି ଗଲୁ, ପହଞ୍ଚିଲୁ। ସେ ଥାନାବାଲା ନେଇ ଆମ ନାଁ ନେଲା ମୋର, କିନ୍ତୁ ସେ କିଛି କରିଲେ ନାହିଁ। ଆଉ ତାପରେ ସେ କହିଲେ ଆମେ କିଛି ତୁମକୁ ଦେଇପାରିବୁ ନାହିଁ, ଆପଣ ଯାଆନ୍ତୁ।
ହାତୀ ମାରିବାଠୁ ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ପାଇଛନ୍ତି ଆପଣ?
ନା, କିଛି ସହାୟତା ପାଇନାହିଁ। ସେଇଥି ଯୋଗୁଁ ମୁଁ ଆସିଛି ନ୍ୟାୟ ନେବା ପାଇଁ।
ଆଜି ବ୍ଲକ କହିଲେ?
ସବ୍ କଲେକ୍ଟର କହିଲେ ସବୁ ଫଟୋ ଆମର କିଛି ଦରକାର ନାହିଁ, ଯତ ପ୍ରମାଣପତ୍ର ଦରକାର।
କ'ଣ ପ୍ରମାଣ ଚାହୁଁଥିଲେ ସେମାନେ?
ସେମାନେ ଚାହୁଁଥିଲେ ରେସନ କାର୍ଡ଼, ଆଧାର କାର୍ଡ଼ର ଜଏଣ୍ଟ।
ଅନ୍ୟପଟେ ଅଞ୍ଜଳି ସାହୁ ସ୍ୱାମୀ ରଞ୍ଜିତ ସାହୁଙ୍କୁ ବିବାହ କରିବା ପରେ ତଳମୂଳ ଗ୍ରାମରେ ଭଡ଼ା ଘରେ ରହୁଥିଲେ। କିନ୍ତୁ ତାଙ୍କର ଥିବା ନଣନ୍ଦ ଦୁଇ ଜଣ କହୁଛନ୍ତି ଅଞ୍ଜଳି ତାଙ୍କ ଭାଉଜ ନୁହେଁ। ଏପରି କଥା ଜାଣିବା ପରେ ନଣନ୍ଦ ଟଙ୍କା ଲୋଭରେ ଭାଉଜ ସମ୍ପର୍କକୁ ବି ଭୁଲି ଯାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଜଳିଙ୍କ ଭାଉଜ ଦୀପିକା ସାହୁ।
କି ସେ ତାଙ୍କ ଦୁଇଟା ଭଉଣୀ ନାହିଁ କରିଦେଉଛନ୍ତି ଯେ ଆମେ ମ୍ୟାରେଜ୍ କରିନୁ। ମ୍ୟାରେଜ୍ର ଫାଷ୍ଟରୁ ଲାଷ୍ଟ ଯାକେ ସେ ମାନେ ଆମ ପାଖରେ ହିଁ କରେଇଛନ୍ତି। ଥିଲେ ବାହାଘର ବୁଢ଼ୀ ଠାକୁରାଣୀ ମନ୍ଦିରରେ ବାହାଘର ହିଁ କରାହେଇଥିଲା। ତ ସେଇଠିକି ସେ ପର୍ଯ୍ୟନ୍ତ ଆଉ ଏବେ ରାଜି ନାହାନ୍ତି। କେବଳ ଯେହେତୁ 6 ଲକ୍ଷ ଟଙ୍କା ମିଳୁଛି, ସେଇଟା ପାଇଁ ସେ ଚାହୁଁଛନ୍ତି ସେ ଦୁଇ ଜଣ ହିଁ ଭାଗଦାରୀ ହେବେ, ଆମ ଭାଉଜ ଏଥିରେ ସାମିଲ ନୁହନ୍ତି ବୋଲି ସେ ସେଇଟା ହିଁ ଚାହୁଁଛନ୍ତି।
ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି?
ଆମର ତାଙ୍କ ରେସନ କାର୍ଡ଼ ଆମ ପାଖରେ ଅଛି, ତାଙ୍କର ଆଧାର କାର୍ଡ଼ ଆମ ପାଖରେ ଅଛି, ଆମର ଯେଉଁ ଘର ଭଡ଼ା ନେଇଥିଲେ ତାଙ୍କ ଡ୍ରେସ୍ ଅଛି, ଚପଲ ଅଛି, ତ ସବୁ ପ୍ରକାର ଜିନିଷ ଅଛି।
ଯଦି ଭାଉଜ ନୁହେଁ, ତାଙ୍କର ବାହାଘର ହେଲା କିପରି ଓ ତଳମୂଳ ଭଡ଼ା ଘରେ ରହିଲେ କିପରି? ଏଣୁ ସରକାରୀ ସହାୟତାରୁ ବଞ୍ଚିତ କରିବା ପାଇଁ ଦୁଇ ନଣନ୍ଦଙ୍କ ଚକ୍ରାନ୍ତ କି? ଏଠାରେ ପ୍ରଶ୍ନ ଉଠେ, ରଞ୍ଜିତ ମହାପାତ୍ର ଅଞ୍ଜଳି ସାହୁ ବିବାହଘରର ଦୃଶ୍ୟ ଥାଇ ମଧ୍ୟ କିପରି ଦୁଇ ନଣନ୍ଦ ଏପରି ମନ୍ତବ୍ୟ ଦେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଅଞ୍ଚଳର ଜନସାଧାରଣ ଦାବି କରୁଥିବା ବେଳେ ଏନେଇ ସରପଞ୍ଚ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହଁ, ସେ ମୋ ପଞ୍ଚାୟତର ପିଲା ବୋଲି ମୁଁ ଜାଣିଛି, କୁଠାଳୁ ଗ୍ରାମର। ମୁଁ ଯେତିକି ଜାଣିଛି, ଗାଁରେ ବି ପଚାରିଛି ତା'ର ସ୍ତ୍ରୀ ଅଛି କି ନାହିଁ, ସମସ୍ତେ ନାହିଁ କରିଛନ୍ତି। ଯେହେତୁ ନାହିଁ କଲେ ଆମ କିଏ ଶବକୁ ହ୍ୟାଣ୍ଡଓଭର ଦେବୁ କାହାକୁ, କ'ଣ କରିବି? ମୁଁ ବାରମ୍ବାର ପୋଲିସଙ୍କ ଇଏରେ ଦ୍ୱାରସ୍ଥ ହେଲି। ପୋଲିସ ଆସିଲା ପରେ ଆମେ ଚିନ୍ତା କଲୁ କ'ଣ ହେବ କ'ଣ ହେବ। ଲାଷ୍ଟରେ ସେମାନେ କହିଲେ ତାଙ୍କର ନାନୀ ଅଛନ୍ତି, ଭଉଣୀ ନାନୀ ଦୁଇ ଜଣ ଅଛନ୍ତି। କେଉଁ କେଉଁ ଗାଁ? ଗିରିଧର ପ୍ରସାଦ, ସୁଗର। ଏ ରାତିରେ ତ ହାତୀ ଭୟରେ ଆସିପାରିବେନି। ଏମିତି ଗାଡ଼ି ପଠେଇଲାରୁ ତାଙ୍କ ନାନୀ ଗିରିଧର ପ୍ରସାଦ, ତାଙ୍କ ଜୋଇଁ।
ସେ ମ୍ୟାରେଜ୍ କରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି କି ଗାଁ ଲୋକ ବି ଯେତେ ପଚାରିଲି ଏ ପୁଅ ବାହାଘର ହେଇଛି କି ନାହିଁ କ'ଣ, ସେ କହିଲେ ନାହିଁ, ସେ ଆଗରୁ ଗୋଟେ ବାହାଘର ହେଇଥିଲା ଯେ 5 ବର୍ଷ ପୂର୍ବରୁ ସେ ତା'ର ଡିଭୋର୍ସ ଦେଇ ଥାନାରେ ପଳେଇଛି, ଆଉ ତା'ର ସେ ବାହାଘର ଏଇ ବିଷୟରେ ବି ମୁଁ କିଛି ଜାଣିନି, କହିବି ପାରିବିନି। ତାଙ୍କୁ ଯେତେବେଳେ ପଞ୍ଚାୟତରେ ପଚାରିଥିଲି ଡାକିକି, ଆମର ଦୁଇ ଦୁଇ ଜଣ ପିଓ ଥିଲେ, JRS ଥିଲେ, ପିଅନ ଥିଲେ, ଯେ ଝିଅ ତମେ ଏଇ ବାହାଘର କରିଥିଲ ନା ନାଇଁ? ମାଉସୀ ଦେଖ, ଆଉ ମୋ ସ୍ୱାମୀ ବି ଯାଇନାହାନ୍ତି, ମୋତେ ସେ ଗୋଟେ ଫୋନ୍ କଲେ, ଆଉ ଦେଖ ତମେ ଯଦି ନ ଆସିବ ତମ ଭାଇକି ମାରି ଦିଆଯିବ, ଧମକେଇଲେ। ଯେତେବେଳେ ମୁଁ ନିଜେ ଯାଇଛି ମାନୁଛି, କିନ୍ତୁ ଦେଖିଲା ବେଳକୁ ଏଠି ସେ ତାଙ୍କୁ ବାହାଘର ଜବରଦସ୍ତ କରିଛନ୍ତି। ମୋତେ ଯେତେବେଳେ କହିଲେ ତମେ ବି ଯାହା କହିବ ତମ ଉପରେ ଆକ୍ସନ୍ ହେବ, ସେ ଯୋଗୁଁ ମୁଁ କିଛି କହିପାରିଲିନି ମାଉସୀ। ଆଉ କିନ୍ତୁ ସିଏ ହେଲେ ମନ୍ଦିରରେ ବନମାଳ ଦାକୁ ମୋତେ ଧମକେଇକିନା ଡାକିଥିଲେ, ଜୀବନ ପ୍ରତି ବିପଦ ବୋଲି ମୁଁ ପହଞ୍ଚିଥିଲି।
ବିଧବା ଅଞ୍ଜଳିକୁ ସ୍ୱାମୀ ହାତୀ ମାରିଦେବା ପରେ ତାହାର ଆର୍ଥିକ ରାଶି କେବେ ବନ ବିଭାଗ ପ୍ରଦାନ କରିବ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.